ସମ୍ପର୍କରେ ଲାଗିଲା ଦାଗ। ନିଜ ଝିଅକୁ ଦୁଷ୍କର୍ମ କରିବାକୁ ପ୍ରୟାସ କରିଛି ଜଣେ ବାପା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତଣ୍ଡା ଗାଁରେ। ବାପା ସର୍ବଦା ସନ୍ତାନର ମଙ୍ଗଳ ପାଇଁ ନିଜର ସମସ୍ତ ସୁଖକୁ ଉତ୍ସର୍ଗ କରିଥାଏ। ତେବେ ଏ କିଭଳି ବାପା, ଯିଏ ନିଜ ଝିଅକୁ ଦୁଷ୍କର୍ମ କରିବା କଥା ଚିନ୍ତା କରିପାରୁଛି? ଏହି ଘଟଣା ଏବେ ସମସ୍ତଙ୍କ ପାଇଁ ଏକ ବଡ଼ ଲଜ୍ଜା ପାଲଟିଛି। ତେବେ ଏହି ବାପା ଜଣଙ୍କ ନାଁରେ 2009 ମସିହାରେ ମଧ୍ୟ ଏକ ସମାନ ମାମଲା ରହିଥିବା ସୂଚନା ମିଳିଛି। ତେବେ ଏହି ପିଶାଚ ବାପା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସାଧାରଣରେ ଦାବି ହୋଇଛି। ସୂଚନା ଅନୁଯାୟୀ, ବର୍ତଣ୍ଡା ଗାଁର ରବୀନ୍ଦ୍ର ସେଠୀ ମଦ୍ୟପାନ କରି ନିଜ ପ୍ରଥମ ସ୍ତ୍ରୀର 10 ବର୍ଷର ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ଘଟଣାସ୍ଥଳରେ ତାର ଦ୍ୱିତୀୟ ପତ୍ନୀ ପହଞ୍ଚି ରବୀନ୍ଦ୍ରକୁ ବିରୋଧ ମଧ୍ୟ କରିଥିଲା। ଏଥିରେ ରବୀନ୍ଦ୍ର ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ଅବସ୍ଥାରେ ତାକୁ ମାଡ଼ ମାରିଥିଲା। ପରେ ଘଟଣା ସମ୍ପର୍କରେ ଜାଣିପାରି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଉକ୍ତ ପୀଡ଼ିତା ଓ ତାର ସାନ ଭଉଣୀକୁ ଉଦ୍ଧାର କରିଥିଲେ ଏବଂ ଦୁହିଁଙ୍କୁ ସୁକିନ୍ଦା ସିଡିପିଓଙ୍କୁ ହସ୍ତାନ୍ତର କରିଥିଲେ। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତ ବାପାକୁ ଗିରଫ କରିଥିବା ଜଣାପଡ଼ିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।